ଦୁର୍ଗାପୁରରେ ଦୟନୀୟ ଅବସ୍ଥା। ପିଇବା ପାଇଁ ନା ଅଛି ପାନୀୟ ଜଳ ବ୍ୟବସ୍ଥା, ଚାଲିବା ପାଇଁ ନା ଅଛି ପକ୍କା ସଡ଼କ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜାନକଦେଇ ପଞ୍ଚାୟତର ଦୁର୍ଗାପୁର ଗାଁ। 1985 ମସିହାରେ ସେହି ଗାଁରେ ମାଟି ରାସ୍ତାଟିଏ ତିଆରି ହୋଇଥିଲା। ହେଲେ ବର୍ଷା ଟିକେ ହେଲେ କାଦୁଅରେ ବୁଡ଼ିଯାଏ ପାଦ। ଗାଡ଼ି କି ସାଇକେଲ ଯିବା ତ ଦୂରର କଥା, ଚାଲିବା ବି ବହୁ କଷ୍ଟ ହୋଇଯାଏ। ଆଜି ଯାଏଁ ମଧ୍ୟ ସେଇ ରାସ୍ତା ଦେଇ ଗାଁ ଲୋକ ଯିବା ଆସିବା କରୁଛନ୍ତି। ବର୍ଷା ହେଲେ ନାହିଁ ନଥିବା ଅସୁବିଧା ଭୋଗନ୍ତି ଲୋକେ। ନା ପିଲାମାନେ ସ୍କୁଲ ଯାଇପାରନ୍ତି, ନା ରୋଗୀଟି ସୁବିଧାରେ ଡାକ୍ତରଖାନା ଯାଇପାରୁଛି। ରୋଗୀ ଏଠି ଡାକ୍ତରଖାନା ଭାର ସାହାଯ୍ୟରେ ବୁହା ହୋଇ ଯାଉଛି। ଏଠି ପିଇବା ପାଣି ମଧ୍ୟ ସ୍ୱପ୍ନ ହୋଇଛି। ଏଠି 80ଟି ପରିବାର ରୁହନ୍ତି, ହେଲେ ଦୁଇଟି ଭଙ୍ଗା ନଳକୂପ ସେମାନଙ୍କ ସାହା ଭରସା। ଖୋଦ୍ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏପରି ଅବସ୍ଥା। ସବୁ ବର୍ଷ ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଆସନ୍ତି, ପ୍ରତିଶ୍ରୁତିର ପାହାଡ଼ ଲଦି ଦିଅନ୍ତି, ହେଲେ ନିର୍ବାଚନ ପରେ ଆଉ କାହାର ଦେଖା ମିଳେ ନାହିଁ ବୋଲି ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ଏଠିକାର ବାସିନ୍ଦା ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ବହୁ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି, ହେଲେ ଏଠି କେହି ଶୁଣିନାହାନ୍ତି। ଗ୍ରାମବାସୀ ଦାବି କରିଛନ୍ତି, ଯଦି ଏହାର ପ୍ରତିକାର କରାନଯାଏ ସମସ୍ତ ଗାଁ ଲୋକ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ସହିତ ବିଡିଓ ଅଫିସ ସମ୍ମୁଖରେ ଧାରଣା ଦେବେ। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।